ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଦିନଟି ମୋ ପାଇଁ କିଛି ନର୍ମାଲ ଡେ ପରି ଥିଲା। ଯେମିତିକି ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ମୁଁ ଠାକୁର ପୂଜାରେ ଲାଗି ଯାଇଥିଲି। ଠାକୁର ପୂଜା କାମ ସାରି ସାଙ୍ଗେ ସାଙ୍ଗେ ବାପା ବୋଉଙ୍କ ଫଟୋଟିକୁ ବି ପୂଜି ଦେଇଥିଲି। ପୂଜା ପୂଜି କାମ ସବୁ ଯାକ ସାରି ଦେଇକି ମୁଁ ପଳେଇ ଆସିଥିଲି କିଚେନକୁ। କାହିଁକି ଜାଣିଛନ୍ତି? ଆଜି ଚାହା ପିଇବାକୁ ଭାରି ଇଚ୍ଛା ହେଲା। ଯେହେତୁ କିଛି ଦିନ ଲଗାତାର ଘରର କାମ କରିକିରି ମୋ ଦେହ ପୁରାପୁରି ଅସୁସ୍ଥ ହେଇଯାଇଥିଲା, ଯାହାଫଳରେ ନାକ, ଆଖି, ପାଟି ପୁରାପୁରି ଜାମ୍ ହେଇଯାଇଥିଲା ଆଉ ମୋ ପାଇଁ ବହୁତ ଅସମ୍ଭବ ଥିଲା କାମ କରିବା। ସେଥିପାଇଁ ଭାଇନାଙ୍କ କହିବା ଅନୁସାରେ ଆଜି ଗୋଟେ ଭଲ ଅଦା ପକା ସ୍ପେଶାଲ ଚାଟେ କରିଦେଇଥିଲି, ସାଙ୍ଗ ହେଇକିରି ବସିକି ପିଇବୁ ବୋଲି। ଚାହା ସାରିବା ଭିତରେ ରୁଦ୍ରବାବୁ ଏଠି ଆମର ଉଠି ଯାଇଥିଲା। ଆଉ ଏଠି ଦେଖୁନାହାନ୍ତି, କାଖ ହେଇକିରି କେମିତି ନାଚୁଛନ୍ତି। ଚାହା ପିଇବା ଭିତରେ ରୁଦ୍ରକୁ ବିସ୍କୁଟ କଥା ମନେ ପଡିଯାଇଥିଲା। ସାଙ୍ଗେ ସାଙ୍ଗେ ବିସ୍କୁଟ ଡବା ଆଣିକି ତାକୁ ଦେଖିବାରୁ ତା ଭିତରୁ ଗୋଟେ ବିସ୍କୁଟ ସେ ଝାମ୍ପିକିରି ନେଇଯାଇଥିଲା। ଗୋଟେ ନୁହଁ ମ, ଟୋଟାଲ ଡବାଟା। ଦେଖୁନାହାନ୍ତି କେମିତି ବିସ୍କୁଟ ଡବାଟିକୁ ଧରିକିରି ବଇଛି। ସତ କଥା ସାଙ୍ଗମାନେ, ଖାଇବା ମାମଲାରେ ସିଏ ମୋ ଶ୍ୱଶୁରଙ୍କୁ ବି କାଟିଦବ। ଖାଇବାରେ ନୋ କମ୍ପ୍ରୋମାଇଜ ତାର। ବିସ୍କୁଟ ପଟଟିକୁ ହାତରେ ଧରିକି ଦେଖୁନାହାନ୍ତି ରୁଦ୍ରବାବୁ ଆମର କେମିତି ବତିଶି ଦେଖେଇ ଦେଇଛନ୍ତି। ଖାଇ ପିଇ ଦେଇ ସାର୍ ଆମର ପଳେଇ ଆସିଥିଲେ ଘର ଓଳେଇବା କାମରେ। ଘର ଓଳେଇବା ଭିତରେ ବାପାଙ୍କ ଗାଡି ହର୍ନ ଶୁଣିକି ବାହାରକୁ ଆସି ବାପାଙ୍କୁ ଟିକେ ଗେଲ କରିଦେଇଥିଲେ। ଯେମିତି ଶୁଣିଲେ ବାପା ଟ୍ରାଭେଲ୍ସ ଯିବେ ବୋଲି, ରୁଦ୍ର ମୁହଁ ପୁରାପୁରି ଶୁଖି ଯାଇଥିଲା। ସାଙ୍ଗେ ସାଙ୍ଗେ ତାକୁ ବୁଝେଇ ଦେଇକି ଘରକୁ ମୁଁ ନେଇ ଆସିଥିଲି। ଘରକୁ ଆସିକି ଖରାବେଳ କାମରେ ଲାଗି ଯାଇଥିଲି। ଯେହେତୁ ଥଣ୍ଡା ହେଇଥିଲା, ପାଟିକି କିଛି ବି ଭଲ ଲାଗୁନଥିଲା। ଭାଇନାଙ୍କୁ କହିଥିଲି ବଜାରରୁ ଶାଗ ଆଣିବା ପାଇଁ। ଏଠି ସାଙ୍ଗେ ସାଙ୍ଗେ ଖରାବେଳ ରୋଷେଇ ସାରି ଦେଇକି ମୁଁ ପଳେଇଥିଲି ରୁଦ୍ରକୁ ଗାଧେଇ ପାଧେଇ ଫ୍ରେଶ କରିବା ପାଇଁ। ରୁଦ୍ର ଗାଧେଇ ସାରିଲା ପରେ ତାକୁ ମେଡିସିନ ଦେଇ ଦେଇଥିଲି। ଆପଣମାନେ ତ ଜାଣିଛନ୍ତି, ରୁଦ୍ରର ଦାନ୍ତ ଭାଙ୍ଗିଲା ଦିନଠୁ ମୋ ପୁଅ କିଛି ବି ଖାଉନି, କୌଣସି କାମରେ ତାର ମନ ଲାଗୁନି। ଏଠି ଦେଖୁନାହାନ୍ତି, ମେଡିସିନ ଖାଇସାରିଲା ପରେ ମୋ ପୁଅ ଟିକେ ମୋତେ ଧୋବାୟା କରିଦଉଥିଲା। ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ ଆପଣମାନଙ୍କୁ ମୋ ପୁଅର ଧୋବାୟାଟି କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।